ଆଜି ଅଦରକାରୀ ହୋଇପଡ଼ିଛନ୍ତି ପଞ୍ଚସଖା। ଅସମ୍ମାନ ଅବହେଳାରେ ପଡ଼ିଛନ୍ତି ଓଡ଼ିଶାର ପୁଣ୍ୟାତ୍ମା। ଲଟାବୁଦାରେ ଲୁଚି ଯାଉଛି ପ୍ରତିଷ୍ଠାତାଙ୍କ ମୂର୍ତ୍ତି। ପରିଚୟ ଖୋଜି ଗୁମୁରି ଗୁମୁରି କାନ୍ଦୁଛି ବକୁଳବନ। ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଆଉ ଆଚାର୍ଯ୍ୟ ହରିହର ଦାସ, ଏମାନେ ହେଉଛନ୍ତି ଓଡ଼ିଶାର ପଞ୍ଚସଖା, ଯିଏ ଅନ୍ୟମାନଙ୍କ ପାଇଁ ନିଜକୁ ଭୁଲି ଯାଇଥିଲେ। ଆଉ ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କୁ ଭୁଲି ଯାଉଛି ଆମର ଏହି ସମାଜ, ଯାହାଙ୍କ ପାଇଁ ଓଡ଼ିଶା ସବୁବେଳେ ଗୌରବ ଅନୁଭବ କରିଛି। ଥରେ ଦେଖନ୍ତୁ ଏ ଜାଗାକୁ। ପ୍ରଥମେ ଦେଖିଲେ ଆପଣ ଭାବିପାରନ୍ତି ଏଇଟା କେଉଁ ଅଧପନ୍ତରିଆ ଜଙ୍ଗଲ, କିନ୍ତୁ ପ୍ରକୃତରେ ଇଏ ହେଉଛି ପଞ୍ଚସଖାଙ୍କ କର୍ମସ୍ଥଳ, ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ। ଏ ହେଉଛି ପଞ୍ଚସଖାଙ୍କ କର୍ମଭୂମି ଓ ଜନ୍ମଭୂମି ସତ୍ୟବାଦୀର ବକୁଳବନ, ଯାହା ଆଜି ନିଜ ପରିଚୟ ଖୋଜି ବୁଲୁଛି। ନିଜର ଅସ୍ତିତ୍ୱ ହରାଇ ଗୁମୁରି ଗୁମୁରି କାନ୍ଦୁଛି ବକୁଳବନ। ଯିଏ ଦିନେ ଥିଲା ସୌନ୍ଦର୍ଯ୍ୟ ଓ ଅସ୍ମିତାର ପରିଚୟ, ଆଜି ସେ ଅଳିଆ ଆବର୍ଜନା ଭିତରୁ ମୁଣ୍ଡ ଟେକିବାକୁ ବାଟ ଖୋଜୁଛି। ଦିନେ ଏହା ଥିଲା ଭାରତର ପ୍ରଥମ ମୁକ୍ତ ବିଦ୍ୟାଳୟ, କିନ୍ତୁ ଆଜି ଲଟାବୁଦା ବଣ ଜଙ୍ଗଲରେ ଛନ୍ଦି ହୋଇଯାଇଛି। 1909 ମସିହାରେ ପଞ୍ଚସଖାଙ୍କ ସହ ପଣ୍ଡିତ ଲିଙ୍ଗରାଜ ମିଶ୍ର, ନନ୍ଦକିଶୋର ଦାସଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିଲା ଏହି ଶିକ୍ଷାନୁଷ୍ଠାନ। ଯେଉଁ ସମୟରେ ଓଡ଼ିଆ ଜାତି ନିଜର ସ୍ଥିତିକୁ ନେଇ ସଂଘର୍ଷ କରୁଥିଲା, ସେହି ସମୟରେ ସତ୍ୟବାଦୀରେ ବକୁଳବନ ବିଦ୍ୟାଳୟ ସ୍ଥାପନ କରି ନୂଆ ଦିଗ୍ଦର୍ଶନ ଦେଇଥିଲେ ପଞ୍ଚସଖା।
ସତ୍ୟବାଦୀର ବକୁଳ ବନ ଆଜି ବି ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ିଛି, ଅବହେଳିତ, ଅଣଦେଖା ହେଇ ପଡ଼ିଛି। ପଞ୍ଚ ମହାପୁରୁଷ, ପଞ୍ଚାତ୍ମା, ପଞ୍ଚ ପୁଣ୍ୟାତ୍ମାଙ୍କର ମୂର୍ତ୍ତି ତା ଭିତରେ ଅତି ବିକଳ ଅବସ୍ଥାରେ। ଏ ଅକ୍ଟୋବର 9 ପାଖେଇଲାଣି, ଖୁବ୍ ଶୀଘ୍ର ତା ଭିତରେ ଖଡ଼ିକାମରା ଚାଲିବ, ଫାଉଡ଼ାରେ ଘାସ ରମ୍ପା ଚାଲିବ, ରଙ୍ଗ ବି ହେଇପାରେ, ମୂର୍ତ୍ତିରେ ଦିଆଯିବ, ଟଚ୍ ଉପ୍ ଦିଆଯାଇକିରି ଫୁଲମାଳ ପଡ଼ିବ, ତା ପାଖରେ ନେତା ଠିଆ ହେଇ ବସି ଫଟୋ ଉଠିବେ। ସେସବୁ କାମ ପାଇଁ ଠିକ୍ ଅଛି। ସରକାରଙ୍କୁ ଏତିକି କହିବି, କର୍ମାଭିମୁଖୀ ହୁଅନ୍ତୁ, ପ୍ରଚାର ପ୍ରସାରରେ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଭଲ କାମ କରୁଛନ୍ତି, ଲୋକଙ୍କ ହୃଦୟରେ ବାନ୍ଧି ହେଇ ରୁହନ୍ତୁ। ନିଜର ଭଲ ପଣିବାକୁ, ପାରିବା ପଣିଆକୁ କ୍ୟାମେରାରେ କଏଦ କରି ସରକାରୀ ଗଣମାଧ୍ୟମରେ ପ୍ରଚାର କରି ସରକାରଙ୍କ ପଇସା ଖର୍ଚ୍ଚ ନ କରନ୍ତୁ। ଅତି କମରେ ଗୋପାଳଜୀଉଙ୍କ ମନ୍ଦିର, ବକୁଳ ବନ, ସତ୍ୟବାଦୀ ହାଇସ୍କୁଲ, ଯେଉଁଗୁଡ଼ାକ ଇତିହାସ ଐତିହ୍ୟ ସହିତ ଜଡ଼ିତ, ସେଠି ଟିକେ ନିସ୍ୱାର୍ଥପର ସେବା କରନ୍ତୁ। ଯଦି ଆପଣମାନେ ରାଜନୀତିକୁ ସେବା ବୋଲି ଭାବିଥାନ୍ତି, ଆଉ ଯଦି ରୋଜଗାର ବୋଲି ଭାବିଥାନ୍ତି, ତେବେ ଯାହା କରୁଛନ୍ତି ତାହା କରନ୍ତୁ। ସମୟ ହିଁ ଉତ୍ତର ଦେବ। ମନେ ରଖିବ, ଭୁଲିବ ନାହିଁ, ପ୍ରତ୍ୟେକ ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼େ।
କହି ରଖିବି, ଆପଣ 11 କୋଟି ଟଙ୍କା 9 ଏକର ଜାଗାକୁ ସେତେବେଳେ ତତ୍କାଳୀନ ସରକାର ଦେଇଥିଲା। ଏବେ ମାତ୍ର 6 ଏକର ଜାଗାକୁ ମାତ୍ର 27 ଲକ୍ଷ ଟଙ୍କାରେ ଏଠାର ଯିଏ ଅଛନ୍ତି ମୁଖିଆମାନେ ସମସ୍ତେ ତାପରେ କୌଣସି ଧ୍ୟାନ ଦେଉନାହାନ୍ତି। ମାତ୍ର 27 ଲକ୍ଷ ଟଙ୍କାରେ ସେ ପ୍ରପର୍ଟି ଆଗକୁ ଯାଉଛି ଏବଂ ଆମେ ସୂଚନା ଯାହା ପାଇଛୁ 27 ଲକ୍ଷ ଟଙ୍କା ହେଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେ 27 ଲକ୍ଷ ଟଙ୍କା ଉପରେ ଗୁରୁତ୍ୱ ଦେବେ, କାରଣ ଏଇଟା ପ୍ରଭୁ ଗୋପୀନାଥଙ୍କର ପ୍ରପର୍ଟି, ୟାକୁ ନିହାତି ଭାବେ ଗୁରୁତ୍ୱ ଦେବେ ଏବଂ ବକୁଳ ବନ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ଜନସାଧାରଣ ବିଚାର କରିବେ।
କିନ୍ତୁ ଆଜି ଏ ମଣିଷ ତିଆରି କାରଖାନାଟି ଯେମିତି ଅକାମୀ ହୋଇଯାଇଛି। ଜରାଜୀର୍ଣ୍ଣ ହୋଇପଡ଼ିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ବକୁଳ ଗଛ ମୂଳରେ ରାଷ୍ଟ୍ରବାଦ, ଶିକ୍ଷା ଓ ଓଡ଼ିଆ ଭାଷାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷାର ମଞ୍ଜି ବୁଣିଥିଲେ। ଆଜି ପଞ୍ଚସଖା ନାହାନ୍ତି, କିନ୍ତୁ ତାଙ୍କ ଉପସ୍ଥିତି ଅନୁଭବ କରିବା ପାଇଁ ବକୁଳବନ ଯଥେଷ୍ଟ। ଦୁଃଖର ବିଷୟ, ପଞ୍ଚସଖା ଯୁଗର ଅନେକ ବିରଳ ସ୍ମାରକୀ ଏବେ ମଧ୍ୟ ବକୁଳବନ ଭିତରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ଅପାରଗତା ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛି ସେହି ବକୁଳବନ।
ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଅହରହ ଉଦ୍ୟମ କରି ଏଇ ବକୁଳବନକୁ ନୂତନ ଭାବରେ ଗଢ଼ି ତୋଳିବା ପାଇଁ, ଏକ ଐତିହ୍ୟ କରିଡର କରିବା ପାଇଁ ପ୍ରାଣପ୍ରାଣ ଉଦ୍ୟମ ଚଳେଇଛନ୍ତି ଏବଂ ବହୁ ଶୀଘ୍ର ସେ ଏକ ଐତିହ୍ୟ କରିଡର ହେବାକୁ ଯାଉଛି, ମାନେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଏବଂ ସେଠି ଯେତିକି ପଇସା ଆମେ ଶୁଣିଛୁ କାମ ହେବାର ଅଛି, ତାହା ଯଦି ପ୍ରକୃତ ସତ୍ୟ ହୁଏ, ତାହେଲେ ସେ ବକୁଳବନ ବା ବନ ବିଦ୍ୟାଳୟ ଏକ ଐତିହ୍ୟ କରିଡରରେ, ଇଣ୍ଟରନ୍ୟାସନାଲ କରିଡରରେ ମଧ୍ୟ ଗଣନା କରାଯିବ।
ମୁଁ ତ କହିପାରିବିନି ଏତେ କଥା ଯେ ଏ ସରକାର କେତେ ଦୂର କ୍ଷମ, କ'ଣ କରିବେ ନ କରିବେ, କିନ୍ତୁ ମୁଁ ଆଶା ରଖିଛି ସରକାର ନିଶ୍ଚିନ୍ତ କରିବେ ଏବଂ କିନ୍ତୁ ବହୁତ ଡେରି ହେଇଗଲାଣି। ଏହା ନିଶ୍ଚିନ୍ତ ହେବା ଦରକାର ଏବଂ ବହୁତ ଶୀଘ୍ର ହେବା ଦରକାର ଏବଂ ତାହା ଭବିଷ୍ୟତରେ ଯେଭଳି ଭାବରେ ଏହା ସୁରକ୍ଷିତ ରହିବ ଏବଂ ଏହା ଗୋଟେ ଲୋକଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ମଣିଷ ଗଢ଼ା କାରଖାନା ଦେଖିବା ପାଇଁ ଯେମିତି ଗୋଟେ ସବୁବେଳେ ଲୋକ ଦେଖିବା ଦରକାର ଏବଂ ଜାଣିବା ଦରକାର ଏବଂ ଏହା ସୁରକ୍ଷା ବି ରହିବା ଦରକାର। ତେଣୁ ଏଥିପାଇଁ ସରକାର ନିଶ୍ଚିନ୍ତ ଏବଂ ଶୀଘ୍ର ଶୀଘ୍ର ଉଦ୍ୟମ ଦରକାର ଏବଂ ଶୀଘ୍ର କାମ ଆରମ୍ଭ କରିବା ଦରକାର।
ବର୍ତ୍ତମାନ ଏବେ ଯେଉଁ ସରକାର ଅଛନ୍ତି, ଏଠି ଲଟା ଚଢ଼ିଗଲାଣି, ସେଠି ପୁରା ପରିତ୍ୟକ୍ତ ଅବସ୍ଥାରେ, ସେଠି ଅବସ୍ଥା ଆଉ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛି। ଆଉ ଟଙ୍କା ବି ଫେରସ୍ତ ହେଇଗଲା। ସେଠି ପ୍ରଭାତୀ ପରିଡ଼ା ଆସିଥିଲେ ଉପମୁଖ୍ୟମନ୍ତ୍ରୀ, ସେ ବି କିଛି ତାର ସମାଧାନ କରିପାରିଲେ ନାହିଁ କି ତାର ପୁନରୁଦ୍ଧାର କରିପାରିଲେନି। ଏବେ ଦେଖିବାକୁ ମିଳୁଛି ସେଠି ଲଟା ଚଢ଼ି ସବୁ ଗଛପତ୍ର ହେଇକି ଅପରିତ୍ୟକ୍ତ ହେଇଗଲେ। ନିହାତି ଆବଶ୍ୟକ, ସେ ଆମର ମହାପୁରୁଷ, ଆମର ଏ ଅଞ୍ଚଳର ଗର୍ବ ଗୌରବ, ତାଙ୍କର ତୁରନ୍ତ ହେବା ଦରକାର।
ରକ୍ଷଣାବେକ୍ଷଣ ଅଭାବରୁ ଆଜି ଗୁମୁରି ଗୁମୁରି କାନ୍ଦୁଛି ବକୁଳବନ। 2006 ମସିହାରୁ ବକୁଳବନର ମହକ ଫେରାଇ ଆଣିବା ପାଇଁ ଉଦ୍ୟମ ହୋଇଆସୁଛି। ପରେ ଆଉ 8 କୋଟି ଅନୁଦାନ ମିଳିଥିଲେ ମଧ୍ୟ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ପ୍ରାୟ 116 ବର୍ଷର ପୁରୁଣା ଏହି ମହାନ ଅନୁଷ୍ଠାନର ପୁନରୁଦ୍ଧାର ହେଲେ ଜାତୀୟ ଶିକ୍ଷା ନୀତିର ସଫଳ ରୂପାୟନର ଏକ ଉଲ୍ଲେଖନୀୟ ଦୃଷ୍ଟାନ୍ତ ପାଲଟିବ।
1909 ମସିହାରେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ପଞ୍ଚସଖାଙ୍କୁ ଗଠନ କରାଯାଇଥିଲା ଓଡ଼ିଆ ବନ ବିଦ୍ୟାଳୟ, ତାହା ଏବେ ଗୁମୁରି ଗୁମୁରି କାନ୍ଦୁଛି। ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ ଏବଂ ଅନ୍ୟପଟେ ଐତିହାସିକ ପରିବେଶ, ତାହା ହେଉଛି ଛୁରିଆନା ବକୁଳବନ। ରକ୍ଷଣାବେକ୍ଷଣ ଅଭାବରୁ ଏହା ବର୍ତ୍ତମାନ ନିଜର ପରିଚୟ ହରାଇବାକୁ ବସିଲାଣି। ତେବେ ଯଦି ସରକାର ଏହା ଉପରେ ଦୂରଦୃଷ୍ଟି ନ ଦେଇ ଯଦି ଏହାର ପୁନରୁଦ୍ଧାର ନ କରନ୍ତି, ତେବେ କୋଉଠି ନା କୋଉଠି ଏହି ଐତିହାସିକ ବକୁଳବନ ନିଜର ସୌନ୍ଦର୍ଯ୍ୟ ହରାଇବା ସହିତ ନିଜର ପରିଚୟ ମଧ୍ୟ ଖୁବ୍ ଶୀଘ୍ର ହରାଇବ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ରାୟ।